ଟାଟା ପାୱାରର କର୍ପୋରେଟ ଅଫିସ ସମ୍ମୁଖରେ ଆଜିଠାରୁ ଓଡ଼ିଶା ବିଦ୍ୟୁତ କର୍ମଚାରୀ ମହାସଂଘ ଅନୁବନ୍ଧିତ ବିଜୁ ଶ୍ରମିକ ସାମୁଖ୍ୟର ସଦସ୍ୟମାନେ ଧାରଣା ଦେଇଛନ୍ତି। ଜୋନାଲ ସମ୍ପାଦକ ହରିଶ୍ଚନ୍ଦ୍ର ଦାସଙ୍କ ଆବାହକତ୍ୱରେ ଆୟୋଜିତ ଗଣଧାରଣା ଦାବି ହାସଲ ନ ହେଲା ପର୍ଯ୍ୟନ୍ତ ଜାରି ରହିବ ବୋଲି ଉପସ୍ଥିତ ଶ୍ରମିକ ନେତାମାନେ ଘୋଷଣା କରିଥିଲେ। ଟାଟା ପାୱାରର ନର୍ଥ ଜୋନ୍ର ପରିଚାଳକମାନେ ରାଜ୍ୟ ସରକାର, ବିଦ୍ୟୁତ ବିଭାଗ ସଚିବ ଓ ଜିଲ୍ଲା ପ୍ରଶାସନଙ୍କ ନିୟମକୁ ବେଖାତିର କରି ଶ୍ରମିକ ମାରଣ ନୀତିକୁ ଅଗ୍ରାଧିକାର ଦେଉଥିବାରୁ ଆଗାମୀ ଦିନରେ କର ବା ମର ନୀତି ଅବଲମ୍ବନ କରିବାକୁ ପଡ଼ିବ ବୋଲି ପୂର୍ବତନ ବିଧାୟକ ସୁଦର୍ଶନ ଜେନା କହିଥିଲେ। ଗଣଧାରଣାରେ ସହ ସମ୍ପାଦକ ପ୍ରଦୀପ କୁମାର ଦାସ, ସଭାପତି ନିଗମାନନ୍ଦ ରାଉତ, ସଂଗଠନ ସମ୍ପାଦକ ବଟକୃଷ୍ଣ ଜେନା, ସାଉଥ୍ ଜୋନ୍ ସମ୍ପାଦକ ମନୋରଞ୍ଜନ ବିଶ୍ୱାଳ, ୱେସ୍କୋ ଜୋନ୍ ସମ୍ପାଦକ ତାପସ ନାଥ, ଏସ୍ଓଡିଏଲ୍ର ସହ ସମ୍ପାଦକ ହରପ୍ରସାଦ ବିଷୋୟୀ, ଦେବୀ ପଟ୍ଟନାୟକ, ଶେଖ ଆକବର, ଗୋପାଳ ମାଲକାର, ରାଜୀବ ଲୋଚନ ରାଉତ, ବ୍ରଜବିହାରୀ ବାଗ, ହରିଶଙ୍କର ସାହୁ, କାର୍ତ୍ତିକେଶ୍ୱର ପାଣ୍ଡବ, ବିଭୂତିଭୂଷଣ ପଡ଼ିହାରୀ, ସଞ୍ଜୟ ପ୍ରଧାନ, ଅମରେଶ ଘୋଷ ଓ ମନୋଜ କୁମାର ସାହୁ ପ୍ରମୁଖ ଉଦ୍ବୋଧନ ଦେଇ ସମାନ କାମକୁ ସମାନ ଦରମା, କୁଶଳୀ ଶ୍ରମିକମାନଙ୍କ ନିଯୁକ୍ତି ଉପରେ ପୁନର୍ବିଚାର କରି ସବୁ ବର୍ଗର ଶ୍ରମିକମାନଙ୍କୁ ସ୍ଥାୟୀ ନିଯୁକ୍ତି, ସ୍ନାତକ ଡିଗ୍ରୀଧାରୀ ଯୋଗ୍ୟତା ଭିତ୍ତିରେ ଅଫିସ ଆସିଷ୍ଟାଣ୍ଟ ପଦରେ ନିଯୁକ୍ତି, ଉଡ଼ାନ ସ୍କିମ୍ ବାତିଲ କରି ଅଭିଜ୍ଞତା ଭିତ୍ତିରେ ନିଯୁକ୍ତି, ନିଯୁକ୍ତି ସଂଖ୍ୟା ବୃଦ୍ଧି, ବୟସ ସୀମା କୋହଳ କରିବାକୁ ଦାବି କରିଥିଲେ। ଅନ୍ୟ ଜୋନ୍ଗୁଡ଼ିକରେ ଅଧିକ ସଂଖ୍ୟାରେ ସ୍ଥାୟୀ ନିଯୁକ୍ତି ତ ଦିଆଯାଉଥିବା ବେଳେ ଟିପିଏନ୍ଓଡିଏଲ୍ରେ ନିଯୁକ୍ତି ବେଳେ କାହିଁକି ଅଳ୍ପ ସଂଖ୍ୟକ ନିଯୁକ୍ତି ଦିଆଗଲା ଓ ସବୁ ଶ୍ରମିକ ସଂଘକୁ ପାତର ଅନ୍ତର କରି କର୍ତ୍ତୃପକ୍ଷ ଡିଭାଇଡ୍ ଆଣ୍ଡ ରୁଲ୍ ନୀତି କାହିଁକି ଅବଲମ୍ବନ କରୁଛନ୍ତି ବୋଲି ପ୍ରଶ୍ନ କରିଥିଲେ। ଆଗାମୀ 2 ଦିନ ମଧ୍ୟରେ କର୍ତ୍ତୃପକ୍ଷ ଆଲୋଚନା ମାଧ୍ୟମରେ ଦାବି ପୂରଣ ନ କଲେ ବିଦ୍ୟୁତ ସେବା ଠପ୍ କରିଦିଆଯିବ ବୋଲି ଚେତାବନୀ ଦେଇଥିଲେ।
ଆଜିର ଏ ପ୍ରତିବାଦ ଧାରଣା ଟିପିଏନ୍ଓଡିଏଲ୍ ତରଫରୁ ଆମକୁ ଡାକରା ଆସିଥିଲା। ଆମମାନେ ମଧ୍ୟ ତାଙ୍କ ଡାକରାକୁ ସ୍ୱାଗତ କରୁଛୁ। ଟିପିଏସ୍ଓଡିଏଲ୍, ଟିପିଡବ୍ଲ୍ୟୁଡିଏଲ୍, ଟିପିସିଓଡିଏଲ୍, ଟିପିଏନ୍ଓଡିଏଲ୍ର ଏଇ ଯେଉଁ ଗଣଧାରଣାକୁ ଆମେ ସମ୍ପୂର୍ଣ୍ଣ ଭାବରେ ସପୋର୍ଟ କରୁଛୁ, ଯାହାଫଳରେ ଅନ୍ୟ ଜୋନ୍ରେ ଯେଉଁଭଳି ଭାବରେ ଆମର ସ୍ଥାୟୀ ନିଯୁକ୍ତି ଦିଆହେଇଛି, ଏଠି ଯେଉଁ ସ୍ଥାୟୀ ନିଯୁକ୍ତିର ପ୍ରକ୍ରିୟା ଆରମ୍ଭ କରିଛନ୍ତି, ଏଠି ଗୋଟେ ପକ୍ଷପାତିଆ ଆରମ୍ଭ କରିଛନ୍ତି। ଏହି ପକ୍ଷପାତିତା ଭିତରେ ଆମେ ଭାବୁଛୁ, ସେ ଯେଉଁ ନମ୍ବର୍ସର ରେଗୁଲାର ପାଇଁ ଆମକୁ ଇଣ୍ଟିମେଟ୍ କରିଛନ୍ତି, ଆମେ ଭାବୁଛୁ କିଛି ସନ୍ଦେହ ଅଛି। ତେଣୁ ସେ ସନ୍ଦେହ ଦୂର କରିବା ପାଇଁ ଏ ଗଣଧାରଣା ଚାଲୁ ରହିବ। ଯଦି ସନ୍ଦେହକୁ ଦୂର ନ କରିକି ସେମାନେ ଯଦି ଆମକୁ ଠିକ୍ ଭାବରେ ନ୍ୟାୟ ନ ଦିଅନ୍ତି, ଏ ଆନ୍ଦୋଳନ ଜାରି ରହିବ।
ସର୍ବପ୍ରଥମେ ସବୁ ମିଡ଼ିଆ ବନ୍ଧୁ ଭାଇମାନଙ୍କୁ ମୋର ହାର୍ଦ୍ଦିକ ପୂଜା ନମସ୍ୟ। ମୋ ନାଁ ବିପ୍ଳବ କେଶରୀ ସାମନ୍ତରାୟ। ମୁଁ ଓଡ଼ିଶା ବିଦ୍ୟୁତ କର୍ମଚାରୀ ମହାସଂଘ ଉତ୍ତରାଞ୍ଚଳ ଶାଖାର ଯାଜପୁରର ଉପଖଣ୍ଡକ ସମ୍ପାଦକ ଅଛି, ସର୍କଲ ସେକ୍ରେଟାରୀ ଯେଉଁଟା କହୁଛନ୍ତି। ଆକ୍ଚୁଆଲି ଏ ଯେଉଁ ଆଜିକା ଯେଉଁ ଧାରଣା ରହିଛି ଆନ୍ଦୋଳନ, ଏଇଟା ଆନ୍ଦୋଳନ ନୁହଁ, ଏଇଟା ଆକ୍ଚୁଆଲି ଗୋଟେ ଆମର ସମ୍ମାନ। ଆପଣ ଜାଣିଛନ୍ତି, ଉତ୍ତରାଞ୍ଚଳ ଶାଖା ପାଖାପାଖି ପାଞ୍ଚଟି ଜିଲ୍ଲା ଉପରେ ନିର୍ଭର କରୁଛି। ଆଉ ବେସିକାଲି ଆପଣ ନର୍ଦର୍ନ ଜୋନ୍ରେ ବିଦ୍ୟୁତ ବିଭାଗର କର୍ମଚାରୀ ବହୁତ ବିଗତ ଦିନରେ ଆପଣଙ୍କର ଏଠି କାର୍ଯ୍ୟ କରି ରହିଯାଉଛନ୍ତି। ଯେତେବେଳେ ଟାଟା ପାୱାର ମ୍ୟାନେଜମେଣ୍ଟ ଏଠି ଟାଟା ପାୱାର ନେଲା ପରେ ସିଏ ଭୁଲି ଯାଉଛନ୍ତି, ଆପଣଙ୍କର ତାଙ୍କର 51 ସେୟାର ଥିଲାବେଳେ 49% ସରକାର ଭାଗିଦାରୀ ରହିଛନ୍ତି, ଯେଉଁଠି ବିଗତ ଦିନରେ ଯେଉଁ ପିଲାମାନେ କାମ କରୁଥିଲେ ତାଙ୍କୁ ଏଠି ହ୍ୟାଣ୍ଡ ଓଭର କରାହେଇଛି। କିନ୍ତୁ ଆପଣ ଯେତେବେଳେ ନିଯୁକ୍ତି ପ୍ରକ୍ରିୟାରେ ଯେଉଁ ଟାଳଟୁଳ ନୀତି ଅବଲମ୍ବନ କରୁଥିଲା, ଯାହା ହେଉ ଆମ ସଂଘର ଯେଉଁ ଚାପ ପ୍ରୟୋଗ କଲା ପରେ ବହୁତ ଦିନ ପରେ ବିଳମ୍ବରେ ହେଲେ ବି ସେ କିଛି ନିଯୁକ୍ତି ପ୍ରକ୍ରିୟା ବାହାର କଲା। କିନ୍ତୁ ଏଥିରେ ଗୋଟେ ଟାଳଟୁଳ ନୀତି ଅବଲମ୍ବନ କରିଛି। କ'ଣ, ଯେତେବେଳେ ଆପଣଙ୍କର 51 ସେୟାର ତା'ର ଥିଲାବେଳେ 49%, କିନ୍ତୁ ନିଯୁକ୍ତି ପ୍ରକ୍ରିୟାରେ ସେ କେବେ ହେଲେ 49%ର ନିଯୁକ୍ତି କରୁନାହିଁ, ଯାହାକୁ 66 ପିଲା ଆପଣଙ୍କର କେବଳ ବର୍ତ୍ତମାନ ନିଯୁକ୍ତି ଦେଇଛି, ଯେଉଁଥିରେ ପାଖାପାଖି ସିଏ 1000 ଉପରେ ଲୋକଙ୍କୁ ସିଏ ଆପଣଙ୍କୁ ଇନଭାଇଟେସନ୍ ଦେଇକି ପରୀକ୍ଷା କରିଲା। ବର୍ତ୍ତମାନ ଆପଣଙ୍କ ଉପରେ ବି ଆଜ୍ଞା ଇଏ ଗୋଟେ ନିଷ୍ପତ୍ତି, ଆପଣମାନେ ବି ଗଣମାଧ୍ୟମ ଚତୁର୍ଥ ସ୍ତମ୍ଭ, ଆପଣମାନେ ବିଚାର କରନ୍ତୁ। ଆପଣ ସେ ଗୋଟିଏ ବର୍ଗରେ 60 ଜଣ କେତେଟା, ଗୋଟେ ଜୋନ୍ରେ କେତେଟା ଷ୍ଟ୍ରକ୍ଚର, କେତେଟା ଇଏ, ସେ ଭାଇମାନେ କୁଆଡ଼େ ଯିବେ? ତ ଏ
ପ୍ରଥମେ ଦୀର୍ଘ 3 ବର୍ଷ ତଳରୁ ଟିପିଡବ୍ଲ୍ୟୁଡିଏଲ୍ରେ ନା ଟିପିଏସ୍ଓଡିଏଲ୍ରେ ଆନ୍ଦୋଳନ, ଏଇ ରେଗୁଲାର କରିବା ପାଇଁ ଆନ୍ଦୋଳନ ଅବିକେମ୍ ଆରମ୍ଭ କରିଥିଲା ଏବଂ ଅବିକେମ୍ ଆନ୍ଦୋଳନ ଫଳରେ ଦୀର୍ଘ 14 ମାସ ଆନ୍ଦୋଳନ ପରେ ୟାର ଗୋଟେ ଟାଟା ପାୱାର ଗୋଟେ ଛୋଟ ବିନ୍ଦୁ ଭଳିଆ ଗୋଟେ ବାଟ ତିଆରି କରିଥିଲା ଏବଂ ସେଇ ବିନ୍ଦୁ ବାଟରେ ଆଜି ଦୁଇଟି ଜୋନ୍ର ପିଲାମାନେ ସ୍ଥାୟୀ ନିଯୁକ୍ତି ପାଇଛନ୍ତି ଏବଂ ଗୋଟେ ଜୋନ୍ରେ 100, ଗୋଟେ ଜୋନ୍ରେ 127 ପାଇଛନ୍ତି। ତ ସେଇଭଳିଆ ଟିପିଏନ୍ଓଡିଏଲ୍ରେ ଆମେ ସେଇ କାର୍ଯ୍ୟପନ୍ଥା ଆରମ୍ଭ କରିଥିଲୁ। ତାଙ୍କୁ ଡିମାଣ୍ଡ ଦେଇଥିଲୁ ପ୍ରଥମେ 16/1/2024ରେ ଦେଇଥିଲୁ। ସେ ଡିମାଣ୍ଡରେ ତାଙ୍କୁ ଲେଖା ହେଇଥିଲା। ଲେଖା ହେଲା ପରେ ସିଏ ଆମକୁ ପ୍ରଥମେ ଆଲୋଚନା ପାଇଁ ଯେ ଡାକିଥିଲେ, ସେ ଆଲୋଚନା ଭିତରେ ଆମେ ରାଜି ହେଲୁ ନାହୁଁ। ତ ଆମେ ତାଙ୍କୁ କହିଲୁ, ଆପଣ କ'ଣ କରିବେ ଲେଖିକି ଦିଅନ୍ତୁ। ସେ ରିପ୍ଲାଏ ଦେଇଥିଲେ। ସେ ଯେ ରିପ୍ଲାଏଟି ଦେଲେ, ସେ ରିପ୍ଲାଏରେ ଆମେ ସନ୍ତୁଷ୍ଟ ହେଲୁ ନାହିଁ।
ତେଣୁ କ'ଣ ପାଇଁ ସନ୍ତୁଷ୍ଟ ହେଲୁ ନାହିଁ, ଆପଣମାନଙ୍କୁ କହି ରଖୁଛି ଯେ ଅଦର ଜୋନ୍ର ଯେତେବେଳେ ସବୁ 100 127 ଦେଲେ, ଏଠି ସୀମିତ ପରିମାଣର 62 ଜଣଙ୍କୁ ଦେଲେ। ଏବଂ ଅଦର ଜୋନ୍ର ଯେତେବେଳେ ସବୁ ବର୍ଗର ପିଲାମାନଙ୍କୁ ତାଙ୍କୁ ଉପାଧି ଦେଇକି ଦିଆଗଲା ଚାକିରି, ସ୍ଥାୟୀ ଚାକିରି ଦିଆଗଲା, କିନ୍ତୁ ଏଠି ଗୋଟିଏ ବର୍ଗର ପିଲାମାନଙ୍କୁ ନେଇ ଦିଆଗଲା। ତେଣୁ ଏ ବାବଦରେ ଓବିକେଏମ୍ କେବେ ସବୁବେଳେ ଶ୍ରମିକ ସହିତ ହିତରେ ଅଛି। ତେଣୁ ୟାକୁ ଆମେ ସହ୍ୟ କରିପାରିଲୁ ନାହିଁ, ସେଥିପାଇଁ ଆମେ ଆନ୍ଦୋଳନ ଦେଲୁ।